ରତ୍ନଭଣ୍ଡାରକୁ ନେଇ ଆସିଲା ବଡ଼ ଖବର। ବଡ଼ ବୟାନ ଦେଲେ ଆଇନ ମନ୍ତ୍ରୀ। ରାଜ୍ୟବାସୀଙ୍କ ମନରେ ବଢ଼ିଲା କୌତୁହଳ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ନୂଆ ସରକାର ଗଠନ ପରଠାରୁ ପୁଣି ଥରେ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିଜେପି ଓଡ଼ିଶାରେ ସରକାର ଗଠନ କରିବା ପରେ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲାଯାଇଛି। ରତ୍ନଭଣ୍ଡାର ଖୋଲିବାକୁ ମଧ୍ୟ ବିଜେପି ଏଥର ନିର୍ବାଚନରେ ପ୍ରସଙ୍ଗ କରିଥିଲା। ତେଣୁ ବିଜେପି ହାତକୁ କ୍ଷମତା ଆସିବା ପରଠାରୁ ରତ୍ନଭଣ୍ଡାର କେବେ ଖୋଲାଯିବ ତାକୁ ମଧ୍ୟ ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି। ଏହାରି ଭିତରେ ଗତ ବୁଧବାର ଏଏସ୍ଆଇ ପକ୍ଷରୁ ଯେତେବେଳେ ରତ୍ନଭଣ୍ଡାର ଖୋଲିବାର ତାରିଖ କୁହାଗଲା, ସେତେବେଳେ ସମସ୍ତଙ୍କ ମନରେ କୌତୁହଳ ବଢ଼ିଗଲା। ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ କହିଥିଲେ କି ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲାଯିବ। ହେଲେ ଏହାର କିଛି ସମୟ ପରେ ସେହି ବୁଧବାର ସନ୍ଧ୍ୟାରେ ଏଏସ୍ଆଇ ଅଧିକାରୀଙ୍କ ବୟାନକୁ ଖଣ୍ଡନ କଲେ ରାଜ୍ୟ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ କି ରତ୍ନଭଣ୍ଡାର ଖୋଲିବା ସଂକ୍ରାନ୍ତରେ ସରକାର ଏଯାଏଁ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆଉ ଆଇନ ମନ୍ତ୍ରୀଙ୍କ ଏଭଳି ବୟାନ ପରେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗକୁ ନେଇ ପୁଣି ଥରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ତେବେ ଆଜି ଶ୍ରୀଜୀଉମାନଙ୍କ ହାତୀବେଶ ଦର୍ଶନ ପରେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ। ସେ କହିଛନ୍ତି କି ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲା ହେବ। ଏ ବାବଦରେ ସରକାର ଶୀଘ୍ର ନିଷ୍ପତ୍ତି ନେବେ। ରତ୍ନଭଣ୍ଡାରର ଗଣତି ମଣତି ଦିନେ କି ଦୁଇ ଦିନର କାମ ନୁହେଁ। ଗତଥର ଏଥିପାଇଁ 70 ଦିନ ଲାଗିଥିଲା, ଏଥର ବି ଲମ୍ବା ସମୟ ଲାଗିବ। ରତ୍ନଭଣ୍ଡାର ଖୋଲିବା ନେଇ ପ୍ରାରମ୍ଭିକ ଆଲୋଚନା ସରିଛି। ତେବେ ରତ୍ନଭଣ୍ଡାର କେବେ ଖୋଲାଯିବ ସେ ତାରିଖ ଶୀଘ୍ର ଜଣାଇ ଦିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ପ୍ରଭୁ ନିଜେ ଆଜି ନିଜେ ତାଙ୍କର ଲୀଳାକୁ ପ୍ରଦର୍ଶନ କରୁଛନ୍ତି। ଆମେ ସେ ଦର୍ଶନ ପ୍ରାପ୍ତ ହେଇଛେ ଏବଂ ମୁଁ ଧନ୍ୟବାଦ ଦେବି ଯେଉଁମାନେ ପରିଚାଳନା କରୁଛନ୍ତି ଏ କଥାକୁ, ଯେଉଁ ନିଯୋଗମାନେ ଏଥିରେ ପୁରାପୁରି ଭାବରେ ସେବାରେ, ପ୍ରଭୁଙ୍କର ସେବାରେ ଯେଉଁମାନେ ପୁରାପୁରି ଭାବରେ ସମ୍ପୃକ୍ତ ଅଛନ୍ତି, ସେବାକୁ ଠିକ୍ ଢଙ୍ଗରେ ଆଜି ପ୍ରଦର୍ଶନ କରିଛନ୍ତି। ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ଆଜିର ପବିତ୍ର ଦିନରେ ସମଗ୍ର ଜାତି ଉପରେ ରହୁ ଏବଂ ସମସ୍ତଙ୍କୁ ପ୍ରଭୁ ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ, ଏତିକି ପ୍ରାର୍ଥନା କରିକି ଆପଣମାନଙ୍କ।
ତେବେ ଆଇନ ମନ୍ତ୍ରୀଙ୍କ ଏଭଳି ବୟାନ ଆସିବା ପରେ ରାଜ୍ୟବାସୀଙ୍କ ମନରେ ରତ୍ନଭଣ୍ଡାର ଖୋଲିବା ନେଇ ଆହୁରି କୌତୁହଳ ବୃଦ୍ଧି ପାଇଛି। କାରଣ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ କେତେ ସାମଗ୍ରୀ ଗଚ୍ଛିତ ରହିଛି ଏବଂ ସେସବୁ ଏବେ କେଉଁ ଅବସ୍ଥାରେ ରହିଛି, ତାକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନବାଚୀ ରହିଛି। ତେଣୁ ରତ୍ନଭଣ୍ଡାର ଖୋଲିବା ଏବଂ ଏହା ଭିତରେ ରହିଥିବା ମହାପ୍ରଭୁଙ୍କ ଅଳଙ୍କାର ଓ ଧନରତ୍ନର ଗଣତି ମଣତିକୁ ସମସ୍ତେ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି। Bureau report, Odisha Bhaskar.